ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଫସଲ ପର୍ଯ୍ୟାୟ ଚାଷର ଉପକାରିତା, ବର୍ଷା ଦିନେ ଗାଈ ଗୋରୁମାନଙ୍କର ଯତ୍ନ ଓ ଟୀକାକରଣ।
ଫସଲ ପରିବର୍ତ୍ତନର ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କଲେଣି। କେବଳ ଧାନ ଚାଷ ନୁହେଁ, ତା ସହିତ ବିଭିନ୍ନ ଅଣଧାନ ଚାଷ ବି କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ପ୍ରୟୋଗ କଲେ ବିଭିନ୍ନ ପ୍ରକାର ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଦାୟ ମଧ୍ୟ ସମାୟୋଜିତ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନିଶ୍ଚିତତା ଅବଲମ୍ବନ କରିବା ଦରକାର। ଏହି ଫସଲ ପର୍ଯ୍ୟାୟ କ'ଣ ଓ ଏହାର କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଖରିଫ ସିଜନ୍ ଆରମ୍ଭ ହେଲାଣି। ଆମର ଚାଷୀ ଭାଇ ଭଉଣୀମାନେ ନିଶ୍ଚିତ ଚାଷ ବିଷୟରେ ଭାବୁଥିବେ କି ସେମାନେ କେଉଁ ପ୍ରଣାଳୀ ଆପଣେଇବେ, କେଉଁ ପ୍ରଣାଳୀ ଚାଷ କରିବେ, କ'ଣ କ'ଣ ଚାଷ କରିବେ। ଛୋଟ ଚାଷୀ ହେଉ କିମ୍ବା ବଡ଼ ଚାଷୀ ହେଉ, ସେମାନେ ତାଙ୍କ ଜମିକୁ ଚାହିଁକି କ'ଣ ଚାଷ କରିବେ ସେଇଟା ସେମାନେ ଏବେ ଚିନ୍ତା କରୁଥିବେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ଫସଲ ପର୍ଯ୍ୟାୟ ଉପରେ। ଫସଲ ପର୍ଯ୍ୟାୟ ହେଉଛି ଗୋଟିଏ ଜମିରେ ଗୋଟିଏ ବର୍ଷରେ ହେଉଥିବା ବିଭିନ୍ନ ଫସଲର ଚାଷ ସମୟ ଓ ସ୍ଥାନିକ ଆବଣ୍ଟନ। ଏହା ମୁଖ୍ୟତଃ ସ୍ଥାନୀୟ ତାପମାତ୍ରା, ଜଳବାୟୁ, ମାଟି ପ୍ରକାର ଉପରେ ନିର୍ଭର କରିଥାଏ। ଖାଦ୍ୟ ନିରାପତ୍ତା କିମ୍ବା ଫୁଡ଼୍ ସିକ୍ୟୁରିଟିକୁ ମୁଖ୍ୟ ଆଭିମୁଖ୍ୟରେ ରଖି ସବୁଜ ବିପ୍ଳବରେ ସାଧାରଣତଃ ଧାନ ଫସଲ ବା ଗହମକୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ବିଭିନ୍ନ ସ୍ଥାନରେ କେବଳ ଧାନ ପରେ ଧାନ ହିଁ କରାଯାଉଛି, ଅଣଧାନ କରାଯାଉନି ଅଥବା ଧାନ ପରେ ଜମି ପଡ଼ିଆ ରହୁଛି। ଏହି ଗୋଟିଏ ଚାଷ ବାରମ୍ବାର କରିବାରୁ ମାଟିର ଉର୍ବରତା ହ୍ରାସ ପାଉଛି। ଭୂତଳ ଜଳର ସ୍ତରରେ ରାସାୟନିକ ସାର ଓ କୀଟନାଶକ ବହୁଳ ବ୍ୟବହାର ହେବା ଏବଂ ନୂତନ ରୋଗ ପୋକର କାୟା ବିସ୍ତାର ହେବାରେ ଲାଗିଛି। ସାଧାରଣତଃ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଚାଷୀମାନେ ଧାନ ପରେ ଧାନ ହିଁ କରୁଛନ୍ତି, ଯେଉଁ ଫଳରେ ଅଣଧାନ ଯେଉଁଟାକି ଆମର ଡାଲି ଜାତୀୟ ହେଉ କିମ୍ବା ତୈଳବୀଜ ହେଉ, ତାର ଦର ଖାଉଟି ବଜାରରେ ବଢ଼ିବାକୁ ଲାଗୁଛି। ଏହି ପରିପ୍ରେକ୍ଷୀରେ ଫସଲ ପର୍ଯ୍ୟାୟରେ ଆବଶ୍ୟକତା ଯଥେଷ୍ଟ ଭୂମିକା ରହିଅଛି। ଏହା ଜଣେ ଚାଷୀର ଆୟକୁ ବୃଦ୍ଧି କରିପାରିବ। ଏହି ଫସଲ ପର୍ଯ୍ୟାୟରେ ମୁଖ୍ୟତଃ ଆମେ ମିଶ୍ରିତ ଫସଲ ଚାଷ ବା ମିକ୍ସଡ କ୍ରପିଂ କରିପାରିବା। ମିଶ୍ରିତ ଫସଲରେ ଆମେ ଗୋଟିଏ ଜମିରେ ଗୋଟିଏରୁ ଅଧିକ ଫସଲ ଆମେ ଗୋଟିଏ ଋତୁରେ କରିପାରିବା। ଉଦାହରଣ ସ୍ୱରୂପ ଆମେ ମକା ସହିତ ଚିନାବାଦାମ କିମ୍ବା ମକା ସହିତ ହରଡ଼ କରିପାରିବା। ଏହି ଫସଲ ପର୍ଯ୍ୟାୟ ମଧ୍ୟରେ ମୁଖ୍ୟତଃ ଗୋଟିଏ ପ୍ରକାର ଫସଲ ଚାଷ ନ କରି ଆମେ ମିଶ୍ରିତ ଫସଲ ଚାଷ କିମ୍ବା ମିକ୍ସଡ କ୍ରପିଂ କରିପାରିବା, ଯେଉଁଥିରେ ଗୋଟିଏ ଜମିରେ ଗୋଟିଏରୁ ଅଧିକ ଫସଲ ଆମେ ଗୋଟିଏ ଋତୁରେ କରିପାରିବା। ଉଦାହରଣ ସ୍ୱରୂପ ଆମେ ମକା ସହିତ ହରଡ଼ କିମ୍ବା ମକା ସହିତ ଚିନାବାଦାମ ନେଇପାରିବା, ଚିନାବାଦାମ ସହିତ ହରଡ଼ କିମ୍ବା ଚିନାବାଦାମ ସହିତ ମୁଗ କିମ୍ବା କପା ସହିତ ହରଡ଼ ଚାଷ କରିପାରିବା। ଫସଲ ପର୍ଯ୍ୟାୟରେ ଆଉ ଏକ ପ୍ରକାର ହେଲା ଅନ୍ତଃ ଫସଲ କିମ୍ବା ଇଣ୍ଟର କ୍ରପିଂ। ଅନ୍ତଃ ଫସଲ ଏବଂ ମିଶ୍ରିତ ଫସଲ ମଧ୍ୟରେ ଅନ୍ତର ହେଲା ଏତିକି ଯେ ଅନ୍ତଃ ଫସଲରେ ଗୋଟିଏ ମୁଖ୍ୟ ଫସଲ ଏବଂ ଗୋଟିଏ ଅନ୍ତଃ ଫସଲ ଥାଏ ଏବଂ ମୁଖ୍ୟ ଅନ୍ତଃ ଫସଲକୁ ଏକ ନିର୍ଦ୍ଧାରିତ ଅନୁପାତରେ ସମସ୍ତ ଜମିରେ ଆବଣ୍ଟନ କରାଯାଏ, ଯାହାକି ମିଶ୍ରିତ ଫସଲରେ ଅବଲମ୍ବନ କରାଯାଉନଥାଏ। ଉଦାହରଣ ସ୍ୱରୂପ ଆମେ ଚିନାବାଦାମ ସହିତ ମକା କରିପାରିବା କିମ୍ବା ଚିନାବାଦାମ ସହିତ ବରଗୁଡ଼ି କରିପାରିବା। କିନ୍ତୁ ଏହି ଯେଉଁ ଆମେ ନେବା, ଯଦି ଆମେ ଚିନାବାଦାମ ଦୁଇ ଧାଡ଼ି ନେବା ତ ଦୁଇ ଧାଡ଼ି ଆମେ ମକା ଲଗାଇବା। ସେହିପରିକି ଆମେ ମକା ସହିତ ଖମ୍ବ ଆଳୁ ବି କରିପାରିବା, ଗୋବି ଜାତୀୟ ଫସଲ ସହିତ ଆମେ ଗୁଆଁର କରିପାରିବା, ଗୋବି ଜାତୀୟ ସହିତ ଆମେ ପିଆଜ କରିପାରିବା, ରସୁଣ କରିପାରିବା। ସେଇ ଫସଲ ମଧ୍ୟରେ ଅନୁପାତ ରଖିବା। ମିଶ୍ରିତ ଫସଲ ଅନ୍ତଃ ଫସଲରେ ସାଧାରଣତଃ ଯେଉଁ ଫସଲର ଚୟନ କରାଯିବ ତାହା ମୁଖ୍ୟତଃ ଅଲଗା ଅଲଗା ସମୟରେ ଅମଳ ହୋଇଥିବା ଫସଲର ଚେର ଗୁଡ଼ିକ ଭିନ୍ନ ଭିନ୍ନ ଗଭୀରତାକୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ଗୋଟିଏ ଫସଲ ଅଧିକ ଖାଦ୍ୟ ଆବଶ୍ୟକ କରୁଥିବା ସମୟରେ ଆଉ ଗୋଟିଏ ଫସଲ କମ୍ କରିଥାଏ। ଏହିପରି ଫସଲ ହେବା ଦ୍ୱାରା ସେମାନେ ନିଜର ବୃତ୍ତି ନିମନ୍ତେ ପ୍ରାକୃତିକ ସମ୍ପଦ, ଯେଉଁଟାକି ଆମର ରହୁଛି ଆଲୋକ, ବାୟୁ, ଖାଦ୍ୟ ସାରକୁ ପୂର୍ଣ୍ଣ ଭାବରେ ବ୍ୟବହାର କରିଥାନ୍ତି ଏବଂ ଏଥିପାଇଁ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା କମିଯାଇଥାଏ। ଏହି ମିଶ୍ରିତ ଫସଲ ଚାଷ ଏବଂ ଅନ୍ତଃ ଫସଲ ଚାଷରେ ଗୋଟିଏ ଫସଲ ମୁଖ୍ୟତଃ ଡାଲି ଜାତୀୟ ହେବା ନିଶ୍ଚିନ୍ତ ଆବଶ୍ୟକ, କାରଣ ଡାଲି ଜାତୀୟ ଫସଲରେ ଗଣ୍ଡିମାନଙ୍କରେ ସୂକ୍ଷ୍ମ ଅଣୁଜୀବ ମାନଙ୍କ ଦ୍ୱାରା ବାୟୁମଣ୍ଡଳୀୟ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ବିବନ୍ଧିତ ହୋଇ ଠିଆ ଫସଲକୁ ଯବକ୍ଷାରଜାନ ପୋଷକ ଯୋଗାଇବା ସହିତ ମୃତ୍ତିକାର ରଚନା ଭଲ ଭାବରେ ହୋଇଥାଏ ଆଉ ତାର ପରବର୍ତ୍ତୀ ଫସଲକୁ ମିଳିଥାଏ। ଏହି ଫସଲ ପର୍ଯ୍ୟାୟରେ ଆଉ ଏକ ଚାଷ ପ୍ରଣାଳୀ ହେଲା ରିଲେ କ୍ରପିଂ ବା ଲଗାତାର ଚାଷ କରିବା। ଏହି ପ୍ରଣାଳୀ ଭିନ୍ନ ଭିନ୍ନ ଅମଳ ସମୟ ଥିବା ଦୁଇଟି ବା ଦୁଇଟାରୁ ଅଧିକ ଫସଲକୁ ଚାଷ କରାଯାଏ। ଫସଲ ଅମଳ ପୂର୍ବରୁ ଅନ୍ୟ ଏକ ଫସଲ ନିଆଯାଏ। ଯେତେବେଳେ ଦ୍ୱିତୀୟ ଫସଲ ଫଳ ଧରିବା ଅବସ୍ଥାରେ ଥାଏ, ସେ ସମୟରେ ତୃତୀୟ ଫସଲକୁ ତା ମଧ୍ୟରେ ଲଗାଯାଏ। ଏହିପରି ଭାବରେ ବର୍ଷକୁ 3ଟିରୁ 4ଟି ପନିପରିବା ଫସଲ ଚାଷ କରିହେବ। ଏହାର ଫଳସ୍ୱରୂପ ବର୍ଷ ସାରା ଗୋଟିଏ ଜମିରେ ଖତ, ସାର, ଜଳସେଚନ, ହଳ ଧରିବା ଖର୍ଚ୍ଚ ହ୍ରାସ ପାଇଥାଏ ଆଉ ତାର ସୁବିନିଯୋଗ ହୋଇପାରିଥାଏ। ଆମେ ଦେଖିଛୁ ଏଇ ପ୍ରଣାଳୀ ଅବଲମ୍ବନ କରି ଗୋଟିଏ ଚାଷୀ ପ୍ରାୟ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି ଏବଂ ସେମାନଙ୍କ ମତରେ ଏହା ବହୁ ପରିମାଣରେ ଲାଭଦାୟକ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ତେବେ ତ ମୌସୁମୀ ଆସିଗଲାଣି, ଓଡ଼ିଶାର କେତେକ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀମାନେ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ରଖିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ମିଶିବା ଡକ୍ଟର ଗୀତାଞ୍ଜଳି ଦାସଙ୍କ ସହ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ଏବେ ତ ବର୍ଷା ଦିନ ଚାଲିଛି। ଆମେ ସମସ୍ତେ ଜାଣିଛେ ଏକ ସୁସ୍ଥ ତଥା ନିରାମୟ ଜୀବନଯାପନ କରିବା ପାଇଁ ହେଲେ ଆମର ପ୍ରାଣୀ ସମ୍ପଦକୁ ମଧ୍ୟ ଯଦି ଆମେ ଏକ ସୁସ୍ଥ ଏବଂ ସ୍ୱାସ୍ଥ୍ୟକର ପରିବେଶରେ ଆମେ ଲାଳନ ପାଳନ କରିପାରିବା, ତାହେଲେ ଆମେ ସେମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପରିପାଳନ କରୁଥିବା ସେଠାରୁ ଆମେ ବହୁତ ମାତ୍ରାରେ ଲାଭବାନ ହେଇପାରିବା। ତ ଆମେ ବର୍ଷାର ଆରମ୍ଭରୁ ଆମେ କ'ଣ କରିବା, ଚାଳ ଛପର ଘର ଯଦି ହେଇଥାଏ ଗୁହାଳଟି, ତାହେଲେ ଆମେ ଅନୁଧ୍ୟାନ କରିବା ଯେପରିକି ଆମର ବର୍ଷା ହେଲେ ଗୁହାଳର ଛପରରୁ ପାଣି ଯେପରି ଚଟାଣ ଘରେ ନ ପଡ଼ୁଥିବ। ଯଦି ପଡ଼ୁଥାଏ ତାହେଲେ ଆମେ ତାକୁ ରିପେୟାର କରିଦେବାର ଅଛି ବା ତାକୁ ଟିକେ ମରାମତି କରିବାର ଆବଶ୍ୟକତା ରହିଛି। ଯଦି ଆପଣ ବେଶୀ ଗୋଟେ ବଡ଼ ଫାର୍ମ କଣ୍ଡିସନରେ ଗୁହାଳରେ ରଖୁଛନ୍ତି ଗାଈମାନଙ୍କୁ, ତାହେଲେ ତାଙ୍କର ଯେଉଁ ଚଟାଣ ଟିକେ ସାଧାରଣତଃ ଭାବରେ ନିଗିଡ଼ିଆ କରିବା ଉଚିତ। ଫଳରେ ଯେଉଁ ଗାଈର ମଳମୂତ୍ର ଗଡ଼ିଯାଇ ତାହା ମୂତ୍ର ନଳା ବାଟ ଦେଇ ବାହାରକୁ ବାହାରି ଯାଇଥାଏ ଏବଂ ତାର ଯେଉଁ ଗୋବରକୁ ଆପଣ ନିୟମିତ ଭାବରେ ପରିଷ୍କାର କରିଦେଉଥିଲେ ତାହା ଚଟାଣଟିକୁ ଶୁଖିଲା ରଖିବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଗୁହାଳରେ ଫ୍ୟାନ୍ର ବ୍ୟବସ୍ଥା କରିପାରୁଛନ୍ତି ତାହେଲେ ବହୁତ ଭଲ, ଫଳରେ ଆପଣଙ୍କର ମୁକ୍ତ ବାୟୁ ଚଳାଚଳ ଗୁହାଳ ମଧ୍ୟକୁ ଭଲ ଭାବରେ ହେଇଥିବ। ଆମର ଜଣାପଡ଼ିଛି ଯେ ଆମେ ଯେତେ ପାଣି ସନ୍ତସନ୍ତିଆ ଯେଉଁ ଗୁହାଳ ଚଟାଣରେ ଗାଈ ଗୋରୁମାନଙ୍କୁ ଯଦି ରଖୁଛନ୍ତି ତାହେଲେ ତାହା ନିହାତି ଭାବରେ ବହୁତ ରୋଗର କାରଣ ସୃଷ୍ଟି କରିଥାଏ। ଆଉ ସେଥିପ୍ରତି ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ସେହିପରି ଭାବରେ ଯଦି ଆପଣ ଗୁହାଳର ଚତୁଃପାର୍ଶ୍ୱକୁ ଆପଣ ଲକ୍ଷ୍ୟ କରିବେ, ଯଦି ଛୋଟ ଛୋଟ ଘାସ ବୁଦା ଏମିତି ରହୁଛି ତାହେଲେ ସେଗୁଡ଼ାକୁ ଆପଣ ପରିଷ୍କାର ପରିଚ୍ଛନ୍ନ କରିଦେବା ଉଚିତ। ଫଳରେ ମଶା ମାଛି ଦାଉରୁ ଆପଣଙ୍କର ଗାଈ ଗୋରୁମାନେ ନିହାତି ଭାବରେ ମାନେ ରକ୍ଷା ପାଇପାରିବେ।
ତାପରେ ଆମେ ଛେଳି ମେଣ୍ଢାମାନଙ୍କର ପରିପାଳନାଟାକୁ ଧ୍ୟାନ ଦେବା। ଛେଳି ମେଣ୍ଢାମାନଙ୍କର ଯେଉଁ ଘର ରହିଥାଏ ତାହା ସାଧାରଣତଃ ଦୁଇ ପ୍ରକାର ଘର। ଏକ ପ୍ରକାର ଘର ହେଲା, ପ୍ରଥମ ପ୍ରକାରରେ ହେଲା ଆପଣଙ୍କର ସମତଳ ଚଟାଣ ଥିବା ଘର। ସାଧାରଣତଃ ଯେଉଁଠି ସ୍ୱଳ୍ପ ବର୍ଷା ହୋଇଥାଏ ଏହିପରି ଘରମାନ କରାଯାଇଥାଏ। ଭିତର କାନ୍ଥଟିର ହାଇଟ୍ ନିୟର ଆବାଉଟ୍ ମାନେ 8 ଫୁଟ ରହିଥାଏ ଏବଂ ବାହାର କାନ୍ଥର ଉଚ୍ଚତା ଆପଣଙ୍କର 6 ଫୁଟ ଉଚ୍ଚତା ରହିଥାଏ। ଆଉ ଗୋଟେ ପ୍ରକାର ଚଟାଣ କରନ୍ତି, ସାଧାରଣତଃ ଟିକେ ଉଚ୍ଚା କରିଦେଇଥିବେ ଆପଣଙ୍କର ଚଟାଣଟିକୁ ଏବଂ ସେ ଯେଉଁ ଚଟାଣର ଚତୁଃପାର୍ଶ୍ୱଟା ଟିକେ ନିଗାଡ଼ିଆ ରହିଥିବ, ଫଳରେ ଆପଣଙ୍କର ମଳମୂତ୍ର ତଳକୁ ଗଡ଼ି ଯାଉଥିବ। ଏସବୁ ବ୍ୟତୀତ ଆଉ ଗୋଟେ ପ୍ରକାର ଘର ରହୁଛି ଭାଡ଼ି ଘର। ଏହା ସବୁଠାରୁ ଉତ୍ତମ ମାନର ଘର, ଏହା ସ୍ୱାସ୍ଥ୍ୟକର ମଧ୍ୟ। ଭାଡ଼ି ଘରଟି ଆପଣଙ୍କର ସାଧାରଣତଃ ଯେଉଁ 3 ଫୁଟ ହାଇଟ୍ର ଗୋଟେ ଭାଡ଼ି କରାଯାଇଥାଏ। ଏହି ଭାଡ଼ିଟି ଆପଣଙ୍କର ବାଉଁଶ, ପଟା ବା କାଠରେ କରାଯାଇପାରିବ ବା ପରସ୍ପର ବାଉଁଶର ମଧ୍ୟରେ ଯେଉଁ ଦୂରତାଟା 1 ସେଣ୍ଟିମିଟର, ପଟାମାନଙ୍କର ମୋଟାଇ ବା ଥିକନେସ୍ ଯେଉଁଟା କହୁଛନ୍ତି 2.5ରୁ 5 ସେଣ୍ଟିମିଟର ଏବଂ ଏହାର ଲମ୍ବ ବା ପ୍ରସ୍ଥ ଯେଉଁଟାକୁ ଆମେ କହିବା ତାହା 5ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଭାଡ଼ି ଘରଟି ଆପଣ କଲେ ସେଥିରେ ଯେଉଁ ଗ୍ୟାପ୍ ରହିଲା ଆପଣଙ୍କର ପଟା ଆଉ ବାଉଁଶରେ, ସେ ଗ୍ୟାପ୍ ବାଟେ ଛେଳି ମେଣ୍ଢାମାନଙ୍କର ମଳମୂତ୍ର ତଳକୁ ପଡ଼ିଯାଇଥାଏ। ଫଳରେ ତାଙ୍କର ଯେଉଁ ଭାଡ଼ି ଚଟାଣ ଉପରେ ଆଉ କୌଣସି ପ୍ରକାର ଲେଣ୍ଡି ବା ମାନେ ମୂତ୍ର ଲାଗିନଥାଏ। ଫଳରେ ସେମାନେ ସବୁବେଳେ ଶୁଖିଲାରେ ରହିଲେ ତାଙ୍କର ଦେହ ଭଲ ରହିଥାଏ। ଏହି ଭାଡ଼ି ଘରରେ ସଫା କରିବାଟା ବହୁତ ସୁବିଧା ହେଇଥାଏ। ଚାଷୀ ଭାଇ ତାର ଯେଉଁ ଭାଡ଼ି ତଳକୁ ଯାଇ ସଫା କରିପାରିବ। ଯଦି ବା ଭାଡ଼ି ଗୁହାଳ ପ୍ରଥମେ ବହୁତ ବ୍ୟୟବହୁଳ ହୋଇଥାଏ, କିନ୍ତୁ ପରବର୍ତ୍ତୀ କ୍ରମେ ଆପଣଙ୍କର ଏଠି ମୃତ୍ୟୁ ସଂଖ୍ୟାଟା ବହୁତ କମିଯାଇଥାଏ। ଆମେ ବର୍ଷା ଦିନ ପୂର୍ବରୁ ଯଦି ଟୀକାକରଣ କରିଦେଇପାରିବା, PPR ଟୀକା ଛେଳି ମେଣ୍ଢା ମାନଙ୍କରେ କରିଦେଇପାରିବା, ତାହେଲେ ସେମାନେ ନିହାତି ଭାବରେ ଭଲରେ ସୁସ୍ଥ ହୋଇ ରହିଥାନ୍ତି। ଏହିପରି ଭାବରେ ଆମେ ଯଦି ବିଭିନ୍ନ ପ୍ରକାର ଯେଉଁ ପ୍ରାଣୀ ଆମେ ଲାଳନ ପାଳନ କରୁଛୁ, ଗାଈ ଛେଳି ମେଣ୍ଢାମାନଙ୍କର ବାସ ଘରକୁ ଆମେ ଯଦି ଯତ୍ନ ନେବା, ତାହେଲେ ଏ ବର୍ଷା ଦିନେ ସେମାନଙ୍କୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗର ଦାଉରୁ ଆମେ ରକ୍ଷା କରିପାରିବା ଏବଂ ଆମର ଯେଉଁ ଉତ୍ପାଦନ ଛେଳି ମେଣ୍ଢାମାନଙ୍କଠାରୁ ହେଉ ବା ଗାଈର କ୍ଷୀର ଉତ୍ପାଦନର ଶକ୍ତି ମଧ୍ୟ ନିଶ୍ଚିତ ଭାବରେ ବହୁତ ବଢ଼ିପାରିଥାଏ ଆଉ ଚାଷୀଟି ଲାଭବାନ ହୋଇଥାଏ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେବା ପରେ କାଟଛାଣ୍ଟ କରିବା ଏବଂ ଖତ ସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ପ୍ରଥମେ ଜୁନ୍ କିମ୍ବା ଜୁଲାଇ ମାସ ଏବଂ ଦ୍ୱିତୀୟ ଥର ସେପ୍ଟେମ୍ବର କିମ୍ବା ଅକ୍ଟୋବର। ତେଣୁ ଯେଉଁ ବଗିଚା ଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନାର ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଆମ ରାଜ୍ୟରେ ଚାଷୀ ଭାଇମାନେ ପ୍ରାୟ ଆମ୍ବ ଗଛରେ ସାର ଦିଅନ୍ତି ନାହିଁ। ଯଦି ଆମେ ନିୟମିତ ଭାବରେ ସାର ପ୍ରୟୋଗ କରିବା ଆମ୍ବ ଗଛରେ, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ପ୍ରଚୁର ଲାଭ ମଧ୍ୟ ପାଇପାରିବା। ଆମ୍ବ ଗଛ ପ୍ରାୟ ପ୍ରତିବର୍ଷ 750 ଗ୍ରାମ ଯବକ୍ଷାରଜାନ, 500 ଗ୍ରାମ ଫସ୍ଫରସ୍ ଏବଂ 750 ଗ୍ରାମ ପଟାସ ଆବଶ୍ୟକ କରିଥାଏ। ଯଦି ଏହାକୁ ଆମେ ୟୁରିଆ ସାର ଏବଂ ସୁପର ଫସ୍ଫେଟ୍ ସାର ଏବଂ ପଟାସ ସାର ଆକାରରେ ଦେବାକୁ ଚାହିଁବା, ତାହେଲେ ପ୍ରତିବର୍ଷ ଆମକୁ ଗୋଟିଏ ଫଳନ୍ତି ଆମ୍ବ ଗଛରେ ପ୍ରାୟ 1.5 କେଜି ୟୁରିଆ, 2 କେଜି ସୁପର ଫସ୍ଫେଟ୍ ସାର ଏବଂ 1.5 କେଜି ପଟାସ ସାର ଦେବାକୁ ପଡ଼ିଥାଏ। ଆମ୍ବ ଗଛରେ ଆମକୁ ମିଶ୍ରିତ ଅଣୁସାର 100 ଗ୍ରାମ ଲେଖାଏଁ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା କହିବି ଚାଷୀ ଭାଇମାନଙ୍କୁ, ଆମର ଆମ୍ବ ଗଛରେ ସାର ଦେବା ପ୍ରାୟ ପ୍ରତିବର୍ଷ ବୃଦ୍ଧି ଘଟିଥାଏ। ପ୍ରଥମ ବର୍ଷ ଆପଣମାନେ ଯେତିକି ସାର ଦେଇଥିବେ, ଦ୍ୱିତୀୟ ବର୍ଷ ଟିକେ ଅଧିକା ଦେବାକୁ ପଡ଼ିବ, ତୃତୀୟ ବର୍ଷ ତାଠୁ ଟିକେ ଅଧିକା, ଚତୁର୍ଥ ବର୍ଷ ତାଠୁ ଟିକେ ଅଧିକା ଏବଂ ଷଷ୍ଠ ବର୍ଷରୁ ଅଧିକ ଆମକୁ ଅଧିକା ସାର ଦେବାକୁ ପଡ଼ିଥାଏ। ପ୍ରଥମେ କହିବି, ଆମର ଚାଷୀ ଭାଇମାନେ ଯେଉଁମାନେ ଆମ୍ବ ଲଗେଇଥିବେ, ପ୍ରଥମ ବର୍ଷ ପ୍ରତି ଗଛରେ ଆମକୁ 50 ଗ୍ରାମ ୟୁରିଆ, 50 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 50 ଗ୍ରାମ ପଟାସ ସାର ଦେବାକୁ ପଡ଼ିଥାଏ। ମୁଁ ୟୁରିଆ ସାର ହିସାବରେ କହୁଛି। ଯେଉଁ ଚାଷୀ ଭାଇମାନେ ଡିଏପି ଦେବାକୁ ଚାହୁଁଥିବେ, ସେମାନେ ଟିକେ ସାରରେ ପରିବର୍ତ୍ତନ କରିବେ, ତାଙ୍କୁ ହିସାବ କରିକି ଡିଏପି ସାର ଦେବାକୁ ପଡ଼ିବ। ଦ୍ୱିତୀୟ ବର୍ଷ ଯେଉଁମାନେ ଆମ୍ବ ଗଛ ଲଗେଇବାର ଦ୍ୱିତୀୟ ବର୍ଷ ହେଇଯିବଣି, ସେମାନେ ପ୍ରାୟ ଗଛ ପିଛା 100 ଗ୍ରାମ ଲେଖେ ୟୁରିଆ, 100 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 100 ଗ୍ରାମ ପଟାସ ସାର ଦେବାକୁ ପଡ଼ିବ। ଏଇ ସାର ଗୁଡ଼ିକ ଆପଣ ଖତ ସହିତ ମିଶ୍ରିତ କରିକି ଦେବେ। ତୃତୀୟ ବର୍ଷ ସେପରି ଆଉ ଟିକେ ସାର ଅଧିକା କରିବେ। ପ୍ରତି ଗଛ ପିଛା ଆପଣ 150 ଗ୍ରାମ ଲେଖେ ପ୍ରତି ସାର ୟୁରିଆ, ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ ପଟାସ ସାର ଦେବେ। ଚତୁର୍ଥ ବର୍ଷ ମଧ୍ୟ ତାଠୁ ଟିକେ ଅଧିକା ଦେବେ, 250 ଗ୍ରାମ ଲେଖେ ଦେବେ ପ୍ରତି ସାରରୁ। ପଞ୍ଚମ ବର୍ଷ ସେଇ 250 ଗ୍ରାମ ରଖିବେ। ଷଷ୍ଠ ବର୍ଷରୁ ଉର୍ଦ୍ଧ୍ୱକୁ ଆପଣ ପ୍ରାୟ ଅଧ କେଜି ଲେଖେ ପ୍ରତି ସାରରୁ ଆପଣଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଫଳନ୍ତି ହେଇଯିବ ଗଛ, ତାପରେ ଆପଣ ପ୍ରତି ଗଛ ପିଛା 1.5 KG urea, 2 KG single super phosphate ଏବଂ 1.5 କେଜି ପଟାସ ସାର ଆପଣଙ୍କୁ ଦେବାକୁ ପଡ଼ିଥିବ। ଏହି ସାରକୁ ଆମେ ଗଛରେ ଦୁଇ ଥରରେ ପ୍ରୟୋଗ କରିବାକୁ ଆମକୁ ପଡ଼ିବ। ଗୋଟିଏ ବର୍ଷା ଆରମ୍ଭ ହେବା ପୂର୍ବରୁ ଜୁନ୍ ମାସ ପ୍ରଥମ ସପ୍ତାହରେ, ଆଉ ଗୋଟିଏ ବର୍ଷା ସରିଗଲା ପରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆମକୁ ଦେବାକୁ ପଡ଼ିବ। ଯେଉଁ ସାର କଥା କହିଲି, ସେଇ ସାରକୁ ଆମେ ଦୁଇ ଭାଗ କରିଦେବା ଏବଂ ସେଇ ସାରକୁ 5 ଟୋକେଇ ଖତ ସହିତ ମିଶେଇକି ଆମ୍ବ ଗଛରେ ପ୍ରୟୋଗ କରିବାକୁ ପଡ଼ିବ। ଏହି ସାର ସହିତ ଯଦି ଆମେ ମିଶ୍ରିତ ଅଣୁସାର ମଧ୍ୟ ପ୍ରୟୋଗ କରିବା ପ୍ରତି ଆମ୍ବ ଗଛରେ, ତାହେଲେ ମଧ୍ୟ ଆମେ ସୁଫଳ ପାଇପାରିବା। ଏହି ସାରକୁ ପ୍ରୟୋଗ କରିବାକୁ ହେଲେ ଆମେ ଆମ୍ବ ଗଛର ଚତୁଃପାର୍ଶ୍ୱରେ ପ୍ରାୟ 2 ଫୁଟ ଛାଡ଼ିକି ଗୋଟିଏ ମଳା କରିବାକୁ ପଡ଼ିବ। ଖତ ସହ ସାରକୁ ମିଶାଇ ସେଇ ମଳାରେ ଦେଇ ମାଟି ଆମ୍ବ ଗଛ ମୂଳକୁ ଟେକି ଦେବାକୁ ପଡ଼ିବ। ତାପରେ ଆମକୁ ଜଳସେଚନ କରିବାକୁ ପଡ଼ିବ। ଆମ୍ବର ଯେତେବେଳେ ବ୍ରୋଞ୍ଜ କଲରର ପତ୍ର ଆସିଥାଏ ବା କଅଁଳିଆ ପତ୍ର ଆସିଥାଏ ଏବଂ ଚଣା ଧରିବା ସମୟରେ ମଧ୍ୟ ଆପଣ ଯଦି ମିଶ୍ରିତ ଅଣୁସାରକୁ ତାକୁ ସ୍ପ୍ରେ କରିବେ, ତାହେଲେ ମଧ୍ୟ ଭଲ ଆମ୍ବ ଫଳିଥାଏ ଏବଂ ଆମ ଆମ୍ବର ଅମଳ ଏବଂ ସାଇଜ୍ ମଧ୍ୟ ବୃଦ୍ଧି ଘଟିଥାଏ। ଏହା ସହିତ ସାର ଦେବା ସହିତ ଗଛର ରକ୍ଷଣାବେକ୍ଷଣ କରିବେ। ଶୁଖିଲା ଡାଳ ଏବଂ ରୋଗିଣା ଡାଳ ଗୁଡ଼ିକୁ ଭଲ ଭାବରେ କାଟିଦେବେ। ଯଦି ଗଛ ଗହଳିଆ ହେଇଯାଉଛି, ତାହେଲେ ଠିକ୍ ଭାବରେ ସୂର୍ଯ୍ୟାଲୋକ ପଡ଼ିବା ପାଇଁ ଗଛର ଅଧିକା ଡାଳ ଗୁଡ଼ିକୁ କାଟିଦେବେ ଏବଂ ଗଛର ସେପ୍ ସାଇଜ୍କୁ ଆପଣ ଯଦି ଭଲ ଭାବରେ ମେଣ୍ଟେନ୍ କରିବେ ଏବଂ ଠିକ୍ ଭାବରେ ବର୍ଷକୁ ଯେଉଁ ପରିମାଣରେ ସାର କହିଲି ସେଇ ପରିମାଣରେ ଆପଣ ସାର ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ ମଧ୍ୟ ପାଇବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଗ୍ରାମର ଚାଷୀ ମନୋଜ କୁମାର ପାଣିଗ୍ରାହୀ, ସିଏ କାକୁଡ଼ି ଫସଲରେ ଖତ ସାର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ତେଣୁ ବର୍ତ୍ତମାନ ଦେଖିବା ଆମର ଖରାଦିନରେ କାକୁଡ଼ି ବହୁତ ଜାଗାରେ ଆମର ଚାଷୀମାନେ ଚାଷ କରୁଛନ୍ତି। ବହୁତ ଜାଗାରେ ମଧ୍ୟ ଆମର ଫଳ ହେଇକରି ଅମଳ ହେଇକରି ମଧ୍ୟ ବର୍ତ୍ତମାନ ବଜାରରେ ବିକ୍ରି ହେଲାଣି। ତେଣୁ ଏ ଯେଉଁ କାକୁଡ଼ି ଚାଷ ହେଉଛି, କାକୁଡ଼ି ଚାଷରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଏ। ପ୍ରଥମ କଥାରେ ଆମେ ଦେଖିବା ପୋକମାନଙ୍କର ମଧ୍ୟ ପ୍ରାଦୁର୍ଭାବ ବହୁତ ବଢ଼ିଯାଏ କାକୁଡ଼ିରେ। ତେଣୁ ପୋକ ଭିତରେ ଆମର ଦେଖିବେ ଆମର ଶୋଷକ ପୋକ ଦେଖାଯାନ୍ତି, ଯେଉଁଟାକି ଆମେ ପତ୍ରକୁ ଆମକୁ ମୋଚା କରିଦିଅନ୍ତି ଏବଂ ପତ୍ରକୁ ଆମର ହଳଦିଆ ମଧ୍ୟ ପକେଇ ଦିଅନ୍ତି, ଯେଉଁଟା ଆମର ସାହେବୀ ରୋଗ ବା ମୋଜାଇକ୍ ବୋଲି ଆମର ଯେଉଁ ରୋଗ ସେଇଟା ମଧ୍ୟ ଦେଖାଯାଏ ଏବଂ କାକୁଡ଼ିର ପତ୍ର ମଧ୍ୟ ମୋଚା ମୋଚା ହେଇଯାଏ, ଯାହାଦ୍ୱାରା କି ଆମର ଗଛର ଗ୍ରୋଥ୍ ହୁଏନି, ବହୁତ ଜାଗାରେ ମଧ୍ୟ ଅମଳ କମିଯାଏ। ତା ଛଡ଼ା ଆମେ ଦେଖିବା ଫଳ ବିନ୍ଧା ପୋକ ହୁଏ, ଯେଉଁଟାକି କାକୁଡ଼ି ଭିତରେ ଆଗରେ କାକୁଡ଼ିକି ବଙ୍କା କରିଦିଏ ଏବଂ କାକୁଡ଼ିକି ଛୋଟ ଛୋଟ କରିଦିଏ, ଯାହାଫଳରେ ତା'ର ବଜାରରେ ମଧ୍ୟ ଚାହିଦା ରହେନି। ତେଣୁ ଏଇସବୁ ଆମର ଯେଉଁ ପୋକ ରହିଲା, ପ୍ରଥମତଃ ଆମେ ଆଲୋଚନା କରିବା ଶୋଷକ ପୋକ। ତେଣୁ ଆମେ ଯଦି ଶୋଷକ ପୋକ ଦେଖିବା କାକୁଡ଼ିରେ, ଯେହେତୁ କାକୁଡ଼ିକି ଆମେ କଞ୍ଚା ଅବସ୍ଥାରେ ଖାଉଛୁ, ସାଲାଡ଼ ପର୍ପଜରେ ଖାଉଛୁ, ତେଣୁ ଏଠି ଆମେ ଉତ୍କଟ ବିଷଠାରୁ ଆମେ ଏଠୁ ଦୂରେଇକି ରଖିବା। ତେଣୁ ପ୍ରାଥମିକ ଅବସ୍ଥାରେ ଆମେ ଯେଉଁ ସବୁ ବଜାରରେ ଯେଉଁ ଆମର ଷ୍ଟିକି ଟ୍ରାପ୍ ମିଳୁଛି ତାକୁ ଆମେ ବସାଇବାକୁ ପଡ଼ିବ। ତେଣୁ ଷ୍ଟିକି ଟ୍ରାପ୍ ମାନେ ୟେଲୋ ଷ୍ଟିକି ଟ୍ରାପ୍ ଯେଉଁ ବଜାରରେ ମିଳୁଛି ତାକୁ ଏକର ପଛେ ଆମେ 8ଟା ଲେଖା ବସେଇବା, କିମ୍ବା ମଧ୍ୟ ନିଜେ ମଧ୍ୟ ଆମେ ଯଦି ଷ୍ଟିକି ଟ୍ରାପ୍ କରିକିରି ବା ହଳଦିଆ ଗୋଟେ ଆମର ଗୋଟେ ଯେଉଁ ଅମୁଲ ଡବା କିମ୍ବା ଲାକ୍ଟୋଜିନ୍ ଡବା କିମ୍ବା ଆମର ଯେଉଁ କଳସୀ ଘଡ଼ି ନେଇକରି ତାକୁ ଭଲ ଭାବରେ ହଳଦିଆ ରଙ୍ଗ ମାରିକି ଜଡ଼ା ତେଲ କିମ୍ବା ପୋଡ଼ା ମୋବିଲ ତାକୁ ଲଗେଇକିରି ଆମେ ଯଦି ବିଭିନ୍ନ ଜାଗାରେ ରଖିଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ଆଉ କିଣିବାକୁ ପଡ଼ିବନି ବଜାରରୁ ୟେଲୋ ଷ୍ଟିକି ଟ୍ରାପ୍। ଆମେ ମଧ୍ୟ ନିଜେ ହାତରେ ଚାଷୀମାନେ ଏଇ ଷ୍ଟିକି ଟ୍ରାପ୍ କରିକିରି ତାକୁ ବିଭିନ୍ନ ଜାଗାରେ ଯଦି ଲଗେଇଦେବା, ତା ଦେହରେ ଶୋଷକ ପୋକମାନେ ସେ ହଳଦିଆ ପଦାର୍ଥ ଆଡ଼କୁ ଆଟ୍ରାକ୍ଟ ହେବେ ଏବଂ ସେଠି ଲାଗିକିରି ତାଙ୍କର ସଂଖ୍ୟା ମଧ୍ୟ କମିଯିବ।
ଏଇ ଜିନିଷ ମଧ୍ୟ କରିପାରିବା। ତା ଛଡ଼ା ମଧ୍ୟ ଆମେ ନିମ୍ବ ତେଲକୁ ମଧ୍ୟ ପ୍ରାଥମିକ ଅବସ୍ଥାରେ ପ୍ରୟୋଗ କରିବା ପାରିବା। ନିମ୍ବ ତେଲ 1 ଲିଟର ପାଣିରେ ଆମେ ଯଦି 5 ml ହିସାବରେ ମିଶାଇକରି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦେହରେ ଅଠା ଆମର ବଜାରରେ ମିଳୁଥିବା ସର୍ଫ ସାମ୍ପୋ କିମ୍ବା ଯେଉଁ ଷ୍ଟିକର ସବୁ ମିଳୁଛି ବିଭିନ୍ନ କମ୍ପାନୀର, ତାକୁ ମଧ୍ୟ ମିଶାଇକରି ପ୍ରୟୋଗ କରିପାରିବା। ମୁଁ ପ୍ରଥମରୁ କହିଛି, ଯେହେତୁ ଆମେ ୟାକୁ କଞ୍ଚା ଅବସ୍ଥାରେ ଖାଉଛେ ବା ସାଲାଡ଼ ପ୍ରପୋଜରେ ଖାଉଛେ, ତେଣୁ ଉତ୍କଟ ବିଷଠୁ ଆମେ ସବୁବେଳେ ଦୂରେଇକି ରହିବା। ତେଣୁ ଆମେ ପ୍ରାଥମିକ ଅବସ୍ଥାରେ ଆମେ ନିମ୍ବ ତେଲ, ଷ୍ଟିକି ଟ୍ରାପ୍ ଏବଂ ନିମ୍ବ ପତ୍ର ମଧ୍ୟ ଚାଷୀମାନେ ଛେଚିବେ। 1 ଲିଟର ପାଣିରେ ଆମେ ଯଦି 50 ଗ୍ରାମ ନିମ୍ବ ପତ୍ର, 15 ଲିଟର ପାଣି ଯଦି ନେଉଛେ, 750 ଗ୍ରାମ ନିମ୍ବ ପତ୍ରକୁ ଆମେ ଯଦି ତାକୁ ଛେଚିକି ରାତି ସାରା ବୁଡ଼େଇକି ରଖିବା ଏବଂ ସକାଳକୁ ତାକୁ ଆଳୁ ଅଖା କିମ୍ବା ମଶାରେ ତାକୁ ଛାଣି ଦେଇକରି ଯେଉଁ ପାଣି ବାହାରିଲା ତା ଦେହରେ ଅବଶିଷ୍ଟ ପାଣି ମିଶେଇକି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଏଇଟାକୁ ପୋକକୁ ଆମକୁ ନିୟନ୍ତ୍ରଣ କରିଥାଏ। ଆପଣମାନେ ଜାଣିଛନ୍ତି ନିମ୍ବ ବିଷଟି ସେ ସାଧାରଣତଃ ପୋକମାନଙ୍କୁ ଏଠୁ ଫସଲରୁ ଭଗେଇ ଦେଇଥାଏ ଏବଂ ଯେଉଁ ପୋକମାନେ ଯେତେବେଳେ ଆସନ୍ତି ପତ୍ରରେ ବସିଲେ ତାଙ୍କୁ ଖାଇବାକୁ ଅରୁଚିକର ଲାଗିଥାଏ ଏବଂ ତାଙ୍କର ମଧ୍ୟ ଯେଉଁ ଅଣ୍ଡା ଦେବ ସେ ଅଣ୍ଡା ଦେବା ବଂଶ ବିସ୍ତାର ଶକ୍ତି ମଧ୍ୟ କମିଯାଇଥାଏ। ତେଣୁ ଆମକୁ ନିମ୍ବକୁ ତେଲ କିମ୍ବା ନିମ୍ବ ପତ୍ର ଛେଚା ଏଗୁଡ଼ା ସବୁ ବାରମ୍ବାର ଆମେ ପ୍ରୟୋଗ କରିବାକୁ ପଡ଼ିବ। ତା ଛଡ଼ା ଆମେ ଦେଖିବା ପୋକ କାକୁଡ଼ିରେ ଫଳ ବିନ୍ଧା ପୋକ ହେଉଛି। ତେଣୁ ଫଳ ବିନ୍ଧା ପୋକ ପାଇଁ ଆମକୁ ଫଳ ଫଳି ଯାଇଛି ତାହେଲେ ଆମେ ସାଇପରମେଥ୍ରିନ୍ ବା ସିନ୍ଥେଟିକ୍ ପାଇରେଥଏଡ୍ ଗ୍ରୁପ୍ର ଯେକୌଣସି ଔଷଧ ପ୍ରୟୋଗ କରିବା। ସାଇପରମେଥ୍ରିନ୍ ଜାତୀୟ ବିଷ ତ ଆମେ ଗୋଟେ ଥର ମାତ୍ର 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକରି ଆମେ ସିଞ୍ଚନ କରିପାରିବା। କିମ୍ବା ଆମଣଙ୍କର ଯଦି ଫଳ ଫଳିନି ତାହେଲେ ନିଶ୍ଚିନ୍ତ ଭାବରେ ଫଳ ବିନ୍ଧା ପୋକର ସମସ୍ୟା ରହୁଛି, ତାହେଲେ ଆମେ ଇମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଫିପ୍ରୋନିଲ୍ କିମ୍ବା ଆମର କାଟାପ ହାଇଡ୍ରୋକ୍ଲୋରାଇଡ୍ ଏଇସବୁ ଜାତୀୟ ବିଷକୁ ଆମେ ମଧ୍ୟ ପ୍ରୟୋଗ କରିପାରିବା। ତେଣୁ ଯେଉଁଟା ଗ୍ରୀନ୍ ଲେବୁଲ୍ ବିଷ ବା ସବୁଜ ଯେଉଁ ଠିକିରେ ଆମର ସବୁଜ ରଙ୍ଗର ବିଷ ଯେଉଁଟାକୁ ଅତି କମ୍ ମାତ୍ରାରେ ପ୍ରୟୋଗ କରାଯାଏ ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। କିମ୍ବା ଆପଣ ପତ୍ର ମୋଡ଼ା ପାଇଁ ଆମେ ଏସିଟାମିପ୍ରିଡ୍, ଥାଇମିଥୋକ୍ଜାମ୍ କିମ୍ବା କ୍ଲୋଥିଆଡିନ୍ ଆକୁ 1 ଲିଟର ପାଣିରେ 0.4 ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିପାରିବା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ଶୋଷକ ପୋକ ସମସ୍ୟା କିମ୍ବା ଫଳ ବିନ୍ଧା ପୋକ ସମସ୍ୟା ରହୁଛି ତାକୁ ଆମେ ଭଲ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖିବା ପତ୍ରରେ ମଧ୍ୟ କେତେକ ଜାଗାରେ ଆମର ପତ୍ର ମଧ୍ୟ ଶୁଖିଯାଉଛି ଏବଂ ପତ୍ର ଗୁଡ଼ାକ ପୋଡ଼ିଯାଉଛି, ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବା। କେତେ ଜାଗାରେ ମଧ୍ୟ ପତ୍ର ସବୁ ଆମର ଯେଉଁ ଛୋଟ ଛୋଟ ସ୍ପଟ୍ ହେଇକିରି ଦାଗ ଦାଗ ହେଇକିରି ପତ୍ର ମଧ୍ୟ ହେଇଯାଉଛି। ତେଣୁ ଏଇସବୁ କ୍ଷେତ୍ରରେ ମଧ୍ୟ ଆମକୁ ଇଏ କରିବାକୁ ପଡ଼ିବ, ପ୍ରତିକାର ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମକୁ 1 ଲିଟର ପାଣିରେ ଆମ ଯେଉଁ କାର୍ବନଡିଜିମ୍ ଆଉ ମାନକୋଜେବ୍ ଔଷଧ ଅଛି ତାକୁ 1 ଲିଟର 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକିରି ତାକୁ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଆପଣଙ୍କର ଟେବୁକୋନାଜଲ ଔଷଧ ମଧ୍ୟ 1 ଲିଟର ପାଣିରେ ଆମେ 1.5 ଗ୍ରାମ ହିସାବରେ ମିଶାଇକି ଭଲ ସିଞ୍ଚନ କରିବାକୁ ପଡ଼ିବ। କିମ୍ବା ଆପଣଙ୍କର ମେଟାଲାକ୍ସିଲ୍ ମାନକୋଜେବ୍ ତାକୁ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ତାକୁ ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ରୋଗର କାକୁଡ଼ିରେ ସେଇଟା ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ଯେଉଁ ଜାଗାରେ ଲଗେଇଛି ତାକୁ ଆମେ ଠିକ୍ ଭାବରେ ଆମର ଘାସକୁ ନିୟନ୍ତ୍ରଣ କରିବା, ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବା, ଅଣୁସାର ମଧ୍ୟ ପ୍ରୟୋଗ କରିପାରିବା। ଆମର ଯଦି ଯେଉଁଟାକ ରହୁଛି ନାଇଟ୍ରୋବେଞ୍ଜିନ୍ ଆମର ଯେଉଁ ରହୁଛି ହରମୋନ୍ ତାକୁ ମଧ୍ୟ ଠିକ୍ ଟାଇମ୍ରେ ଆମେ ଯଦି ଫୁଲ ଅବସ୍ଥାରେ ପକାଇବା ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ତେଣୁ ଏଇଥିପାଇଁ ଆମକୁ ବିଶେଷଜ୍ଞମାନଙ୍କୁ ପରାମର୍ଶ କରିବାକୁ ପଡ଼ିବ। ତେଣୁ ଯେତେ ପାରିବା ଆମେ ଜୈବିକ ଉପାୟରେ କାକୁଡ଼ି ଚାଷ କରିବା ଦ୍ୱାରା କି ଆମେ ଯେହେତୁ ଆମର ଲୋକମାନେ ତାକୁ ସାଲାଡ଼ ଫସଲ ହିସାବରେ ବ୍ୟବହାର କରନ୍ତି, ସାଲାଡ଼ ଖାଦ୍ୟ ହିସାବରେ। ତେଣୁ ଯେତେ ଆମେ ବିଷରୁ ଦୂରରେ ରହିବା ସେତେ ଆମେ ସୁସ୍ଥରେ ଯେଉଁ କାକୁଡ଼ି ଖାଇବା ସେଟା ଆମର ଅବଶିଷ୍ଟାଂଶ ଆମ ଭିତରେ ରହିବନି ଏବଂ ଆମେ ସୁସ୍ଥ ଗୋଟେ ଭଲ ବିଷ ନଥିବା କାକୁଡ଼ି ଆମେ ବଜାରରେ ଉପଲବ୍ଧ ହେବ, ଯେଉଁଟାକି ଆମର ଲୋକମାନେ ଖାଇକିରି ସୁସ୍ଥ ରହିବେ ଏବଂ ଚାଷୀମାନେ ଭଲ ମଧ୍ୟ ଅମଳ ପାଇବେ ଏବଂ ପଇସା ମଧ୍ୟ ପାଇ ଲାଭ ନେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।